ଯେଉଁ ବର୍ବରୋଚିତ ଭାବେ ଆକ୍ରମଣ କରାଗଲା ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ, ଯେଉଁ ଲଜ୍ଜାଜନକ ଭାବେ ତାଙ୍କ ବିରୁଦ୍ଧରେ ଯିଏ ଆକ୍ରମଣକାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ତାଙ୍କର ବିଭାଗ ପରିବର୍ତ୍ତନ କରାଗଲା, ଅତି ଦୁଃଖର ସହିତ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନକୁ ଇଏ କଠୋର ଆଘାତ ଲାଗିଛି। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ନେତୃତ୍ୱରେ ଏ ଧାରଣା ଯେତେବେଳେ ଅନୁଷ୍ଠିତ ହେଉଛି, ଆଜି ଆମର ଦାବି ରହିଛି, ଯିଏ ରହିଛନ୍ତି ରାଜ୍ୟପାଳଙ୍କର ପୁତ୍ର ଲଳିତ କୁମାରଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ରାଜ୍ୟ ସରକାରଙ୍କ ପାଖରେ ବିଜୁ ଯୁବ ଛାତ୍ର ଜନତା ଦଳର ଦାବି ରହିଛି। 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ ବିଧାୟକ ମାନଙ୍କ ନାଁରେ, ଯେତେବେଳେ ବଡ ବଡ ନେତାମାନଙ୍କ ନାଁରେ, ଅଧିକାରୀମାନଙ୍କ ନାଁରେ ଯେତେବେଳେ କୌଣସି ଅଭିଯୋଗ ଆସିଛି, ତୁରନ୍ତ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ଚାହେଁ, 11 ଦିନ ବିତି ଯାଇଥିଲେ ସୁଦ୍ଧା ଓଡ଼ିଆ ସମ୍ମାନ ଏବଂ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଓଡିଆ ପୁଅକୁ ସୁରକ୍ଷା ପ୍ରଦାନ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନି। ଇଏ ଅତ୍ୟନ୍ତ ଦୁଃଖର କଥା। ମୁଁ ଆପଣଙ୍କ ମାଧ୍ୟମରେ ଦାବି କରିବାକୁ ଚାହେଁ, ତୁରନ୍ତ ଗିରଫଦାରୀ ଲଳିତ କୁମାରକୁ କରି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନରେ ଗଢି ତୋଳିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ଗୋଟେ ଜନଜାଗରଣ ସୃଷ୍ଟି କରି ଓଡିଆ ପୁଅକୁ ସମ୍ମାନ ଦେବା ପାଇଁ, ତାକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଲଢେଇ ଲଢିବ।